ଆଜି ଆମେ ବନେଇବା ଅତି ସହଜ ଉପାୟରେ ବିରି ବରା, ଯେଉଁଟାକି ଉପରୁ ଏକଦମ କ୍ରିସ୍ପି ଆଉ ଭିତରୁ ପୁରାପୁରି ନରମ ବନିବ। ଆପଣମାନେ ଟେକ୍ସଚରରୁ ଦେଖିକି ଜାଣିପାରୁଥିବେ ବିରି ବରା ଆମର ଏଠି କେତେ ପରଫେକ୍ଟ ବନିଛି, ପୁରାପୁରି ଜଳଖିଆ ଦୋକାନୀ ପରି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଅଧା କପ୍ ବିରିକୁ ବତୁରେଇକି ତାକୁ ଭଲସେ ଚିକଣ କରିକି ବାଟି ନେଇଛି। ବହୁତ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ତାକୁ ଭଲ ପୁରା ଏମିତି ଥିକ୍ ବ୍ୟାଟର୍ ଗୋଟେ ବନେଇବେ। ଆଉ ତାକୁ ଏମିତି ଚାମଚ ସାହାଯ୍ୟରେ ଭଲ ଭାବରେ ଏମିତି ଗୋଳେଇବେ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ବିରିଟା ଆମର ଏଠି ପୁରାପୁରି ଫ୍ଲପି ନ ହେଇଯାଇଛି, ସେତିକି ପର୍ଯ୍ୟନ୍ତ ଆପଣମାନେ ଏଇଠି ବିରିକୁ ଭଲସେ ଫେଣ୍ଟିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଜିରା ଆଡ଼୍ କରିନେଇଛି। ତାପରେ ଏଠି 1 ଇଞ୍ଚର ଅଦାକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରୁଛି, 4-5ଟା କଞ୍ଚା ଲଙ୍କା, ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ରକୁ ନିହାତି ଆଡ଼୍ କରିବେ, ସ୍କିପ୍ ବିଲକୁଲ ବି କରିବେନି। ଏଠି ପିଆଜ ମୁଁ ନେଇଛି, ଗୋଟେ ବଡ଼ ପିଆଜଟେ ନେଇଛି। ତାପରେ ଏଥିରେ ଆଡ଼୍ କରୁଛି ଧନିଆ ପତ୍ର। ସବୁକୁ ଆମେ ଦେଇକି ଭଲ ଭାବରେ ପୁଣି ଗୋଳେଇ ନେବା। ଏଇଠି ଭଲ ଭାବରେ ଗୋଳେଇ ନେବା, ଯେମିତି ଆମର ବିରିରେ ସବୁ ଜିନିଷ ଭଲସେ ଗୋଳେଇ ହେଇଯିବ। ଏଇଠି ଗୋଳେଇ ସାରିଲା ପରେ ଲାଷ୍ଟକୁ ଏଥିରେ ଆଡ଼୍ କରିବା 2 ବଡ଼ ଚାମଚ ସୁଜି। ସୁଜି ଆପଣମାନେ ଏଇଠି ନିହାତି ଆଡ଼୍ କରନ୍ତୁ। ଏଇଥିରେ ମୁଁ ଖାଇବା ସୋଡ଼ା ଆଡ଼୍ କରୁନି। ଯଦି ଆପଣମାନେ ଏମିତି ବିରିକୁ ଭଲ ଭାବରେ ନ ଗୋଳେଇବେ, ନ ଫେଣ୍ଟିକି ଫ୍ଲପି ନ କରିବେ, ତାହେଲେ ବରା ଆମର ଏଠି ପୁରା ନରମ ହେବନି। ତ ଆପଣମାନେ ଏଇଠି ଭଲ ଭାବରେ ଏମିତି ଫେଣ୍ଟି ନେବେ ବିରିକୁ। ଏଇଠି ଦେଖିପାରୁଥିବେ, ମୁଁ ବଢ଼ିଆ ସେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ବରା ଛାଣି ନେବା। ଏଇଥିରେ ମୁଁ ତେଲକୁ ଭଲସେ ଗରମ କରିନେଇଛି। ତାପରେ ଦୁଇ ହାତକୁ ଆମେ ଭଲସେ ଟିକେ ପାଣି ହାତ ହେଇଯିବା। ସେଇଥିରେ ଅଳ୍ପ ଆମେ ଏମିତି ବ୍ୟାଟରକୁ ଆଣିବା। ଆଣିଲା ପରେ ଆମେ ତାକୁ ଏମିତି ମଝିରେ ଗୋଟେ ହୋଲ୍ ବନେଇ ନେବା। ଆପଣମାନେ ଚାହିଁଲେ ଏମିତି ହିଁ ଖାଲି ସେମିତି ବିନା ହୋଲ୍ରେ ବି ବନେଇ ପାରିବେ, କିନ୍ତୁ ଏମିତି ମଝିରେ ଗୋଟେ ହୋଲ୍ ବନେଇ ନେଲେ ପୁରାପୁରି ଆମେ ଜଳଖିଆ ଦୋକାନୀ ପରି ବରା ଆମର ବନିକି ରେଡ଼ି ହେଇଯିବ। ତ ଏମିତି କରିକି ଆମେ ସବୁ ବରାକୁ ଏଇଥିରେ ଆଡ଼୍ କରିନେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ କିମ୍ବା ଆପଣମାନଙ୍କ ପାଇଁକି ମୋ ଭିଡ଼ିଓ ହେଲ୍ପଫୁଲ୍ ରହିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଏଇଠି କିଛି ସମୟ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା, ଗୋଟେ ସାଇଡ଼୍ ଭଲସେ ଟିକେ ଲାଲ ହେଲା ପର୍ଯ୍ୟନ୍ତ। ଏବେ ଆମେ ଏମିତି ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇଠି ମିଡ଼ିୟମ୍ରେ ହିଁ ରଖିବେ, ବହୁତ ବେଶୀ ଆଞ୍ଚ ଦେବେନି। ମିଡ଼ିୟମ୍ ଫ୍ଲେମ୍ରେ ଦେଲେ ବିରିର ବରାଟା ଆମର ଭଲସେ ଭିତରୁ ସିଝିବ ଆଉ ବହୁତ ହି କ୍ରିସ୍ପି ବନିବ। ଦେଖନ୍ତୁ, ଏଇଠି ଆମର ବରା ତିନିଟା ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ଟିସୁ ପେପର୍ ଦେଇକି କାଢ଼ିବେ, ଏକ୍ସଟ୍ରା ଅଏଲ୍କୁ ପୁରା ଅବଜର୍ଭ କରିନେବ। ଏବେ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଆମେ ଏଇଠି ଛାଣି ନେବା। ବହୁତ ଇଜିରେ, ବହୁତ ହି ସହଜରେ ଆପଣମାନେ ଘରେ ବଢ଼ିଆ ଭାବରେ ଏମିତି ମୁସମୁସିଆ ବିରିର ବରା ବନେଇ ପାରିବେ। ଥରେ ଏମିତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବରାଟା ଆମର ଏଠି ଏକଦମ ଟେଷ୍ଟି ବନିବ। ତ ଥରେ ଏମିତି ବନେଇକି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଏଇ ବରା ମଧ୍ୟ ଆମର ପୁରାପୁରି ଏମିତି ଲାଲ ଲାଲ ହେଇଗଲାଣି। ଆକୁ ମଧ୍ୟ ଆମେ ଖୋଲି ନେବା। ଏଇଠି ମୁଁ ସବୁ ବରାକୁ ଛାଣି ନେଇଛି। ଦେଖିପାରୁଥିବେ, ଅଧା କପ୍ ବିରିରେ ଏଇଠି ଆମର କେତେ ସାରା ବରା ବନେଇଛି। ଆପଣମାନେ ଏମିତି ଥରେ ବରାକୁ ଘରେ ଟ୍ରାଏ କରନ୍ତୁ। ବହୁତ ହି କ୍ରିସ୍ପି ଆଉ ବହୁତ ହି ଭିତରୁ ନରମ ବନିବ ଆମର ବରା। ୟାକୁ ଆପଣମାନେ ଘୁଗୁନି କିମ୍ବା ଆପଣଙ୍କ ମନପସନ୍ଦର ଚଟଣି ସାଙ୍ଗରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। Thank you.